ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ଟେକ୍ନିକାଲ କୁନା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆପଣମାନଙ୍କୁ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ କହିବି, ଯାହାଫଳରେ ଆପଣଙ୍କୁ ୟୁଜଫୁଲ୍ ହେଇପାରିବ। ଆପଣମାନେ ତ ସବୁ ୟୁଜ୍ କରୁଥିବେ ଫେସବୁକ୍, ଇନଷ୍ଟାଗ୍ରାମ, ମେସେଞ୍ଜର ଆଉ ହ୍ୱାଟ୍ସଅପ୍ ମଧ୍ୟ ବି। ଏଭଳି ବଡ଼ ବଡ଼ ଆପ୍ଲିକେସନ୍ ଆପଣମାନେ ସବୁ ୟୁଜ୍ କରନ୍ତି, ଯାହାଫଳରେ ଯଦି ଆପଣଙ୍କ ମୋବାଇଲର ର୍ୟାମ୍ ଯଦି କମ୍ ହେଇଥିବ, ଯାହାଫଳରେ ଆପଣ ହ୍ୟାଙ୍ଗ ହୋଇଥାଏ ଆଉ ମଧ୍ୟ ଆପଣଙ୍କ ବ୍ୟାଟେରୀ ବି ସରିଥାଏ। ଏସବୁ ବଡ଼ ବଡ଼ ଆପ୍ଲିକେସନ୍ ଯାହାଫଳରେ ଆପଣଙ୍କ ମୋବାଇଲରେ ସବୁ ବ୍ୟାଟେରୀ ଖାଇଥାଏ, ବ୍ୟାକଗ୍ରାଉଣ୍ଡରେ ଚାଲିଥାଏ, ଯାହାଫଳରେ ଆପଣଙ୍କ ବ୍ୟାଟେରୀ ସାଙ୍ଗେ ସାଙ୍ଗେ ସରିଯାଇଥାଏ। ସେ ଆପ୍ଲିକେସନ୍ ବିଷୟରେ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ସଲ୍ଭ କରିବି, ଆପଣ କେମିତି କମ୍ ଏମ୍ବିରେ ଆପ୍ଲିକେସନ୍ ସବୁ ପାଇପାରିବେ। ଓକେ, ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚୟ ବୁଝିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଲାଇକ୍ ଯେମିତି ହେଲେ କରିକି ଆପଣମାନେ ଯିବେ। ଓକେ, ଚାଲନ୍ତୁ। ଆପ୍ଲିକେସନ୍ ଆପଣ ଦେଖିପାରୁଥିବେ ମୋର ସ୍କ୍ରିନ୍ ଉପରେ ହର୍ମିଟ୍ ନାମର ଗୋଟେ ଆପ୍ଲିକେସନ୍ଟି। ଆପଣ ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିନେବେ। ହର୍ମିଟ୍ ସର୍ଚ୍ଚ କଲା ପରେ ଆପଣଙ୍କୁ ମିଳିଯିବ। ଯଦି ବା ମିଳୁନି ଆପଣଙ୍କୁ, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ସେଠି ଆପଣମାନେ କ୍ଲିକ୍ କରି ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ଆପ୍ଲିକେସନ୍ଟି ମୁଁ ଓପନ୍ କରିଦେଉଛି। ଓପନ୍ କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଆପଣଙ୍କୁ ମିଳିଯିବ। ପ୍ରଥମେ ମିଳିଲା, ଆପଣ ଯେତେବେଳେ ପ୍ରଥମେ ଓପନ୍ କରୁଛନ୍ତି, ଆପଣଙ୍କୁ ଏ ଆପ୍ଲିକେସନ୍ ପରମିସନ୍ ମାଗିବ, ତାକୁ ଆଲାଉ କରିନେବେ। ଆଲାଉ କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ମିଳିଯିବ। ମୁଁ ଆଗରୁ ପରମିସନ୍ ଦେଇଦେଇ, ସେଥିପାଇଁ ମୋର ଡାଇରେକ୍ଟ ଓପନ୍ ହେଇଗଲା। ଓ ଓପନ୍ ହେଲା ପରେ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? କ୍ରିଏଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଆପଣଙ୍କୁ ଏଭଳି ସବୁ ଆପ୍ଲିକେସନ୍ ଓପନ୍ ହେଇଯିବ। ଆପଣଙ୍କୁ ଯେଉଁଟା ଦରକାର, ଆମକୁ ମେନ୍ ମେନ୍ ଦରକାର ହେଲା ଫେସବୁକ୍ ଦରକାର, ଫେସବୁକ୍, ମେସେଞ୍ଜର, ଇନଷ୍ଟାଗ୍ରାମ ଆଉ ହ୍ୱାଟ୍ସଅପ୍, ଏସବୁ ଆପ୍ଲିକେସନ୍ ଆମକୁ ଦରକାର। ଯାହାଫଳରେ ଆପଣ କ'ଣ କରୁଥିବେ, ଆପଣ କେମିତି କରିବେ କମ୍ ଏମ୍ବିରେ ଦେଖିପାରିବେ। ଫେସବୁକ୍ରେ ଅଛି, ଫେସବୁକ୍ରେ କ୍ଲିକ୍ କରିନେବେ। ଆପଣଙ୍କୁ ଲୋଡ଼ିଂ ନେଲା ତଳେ ଲୋଡ଼ିଂ, କିଛି ସମୟ ଲୋଡ଼ିଂ ନେଲା, ତାପରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ କ୍ରିଏଟ୍ ହେଇଗଲା। ଆଉ ତାପରେ ମେସେଞ୍ଜର ଉପରେ ଆପଣ କ୍ଲିକ୍ ନେବେ, ସାଙ୍ଗେ ସାଙ୍ଗେ ଆପଣଙ୍କର ଗୋଟେ କମ୍ ଏମ୍ବିର ମେସେଞ୍ଜର ହେଇଗଲା। ତାପରେ ଇନଷ୍ଟାଗ୍ରାମ ଉପରେ କ୍ଲିକ୍ କରିଦେବେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ କମ୍ ଏମ୍ବିର ଆପ୍ଲିକେସନ୍ ହେଇଗଲା। ତାପରେ ହ୍ୱାଟ୍ସଅପ୍ କ୍ରିଏଟ୍ କଲା ପରେ ଆପଣଙ୍କୁ କେଉଁଠି ଦେଖିବେ ଆପ୍ଲିକେସନ୍ କେଉଁଠି ସବୁ ଡାଉନଲୋଡ଼୍ ହେଇକି ରହିଲା, ଦେଖିପାରୁଥିବେ ଏଇଠି ଲିଷ୍ଟ ଆପ୍ସ ଅଛି। ଲିଷ୍ଟ ଆପ୍ସରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେତିକି ସବୁ ବନେଇଥିବେ ଆପ୍ଲିକେସନ୍, ଏଇଠି ସବୁ ଶୋ କରିଯିବ। ଶୋ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଏଇଠି ଥ୍ରୀ ଲାଇନ୍ର ଡଟ୍ ଅପସନ୍ ମିଳିଯାଉଛି। ସେଠି ଆପଣ କ୍ଲିକ୍ କଲେ କ'ଣ ହେବ? ଆପଣଙ୍କୁ ବାରମ୍ବାର ଏ ଆପ୍ଲିକେସନ୍କୁ ଓପନ୍ କରିକି ଆପଣ ଏଇଠିକି ଇନଷ୍ଟାଗ୍ରାମକୁ ଯିବାକୁ ପଡ଼ିବ ନାହିଁ। ଆପଣ ଯେତେବେଳେ ଆଡ଼୍ ହୋମ୍ ସ୍କ୍ରିନ୍ରେ କରିଦେଉଛନ୍ତି, ଆପଣଙ୍କ ମୋବାଇଲର ହୋମ୍ ସ୍କ୍ରିନ୍କି ଏଇଟା ଏ ଆପ୍ଲିକେସନ୍ ଆଡ଼୍ ହେଇଯିବ। ଆଡ଼୍ ହେଲା କ'ଣ କି ଆପଣଙ୍କୁ ଆସିବାକୁ ପଡ଼ିବନି, ଏ ଆପ୍ଲିକେସନ୍କୁ ଓପନ୍ କରିକି ଆପଣଙ୍କୁ ଇନଷ୍ଟାଗ୍ରାମକୁ ଯିବାକୁ ପଡ଼ିବନି। ଆପଣ ଡାଇରେକ୍ଟ ଆଡ଼୍ ହୋମ୍ ସ୍କ୍ରିନ୍ରେ କରିଲେ ଆପଣ ସେଠୁ କ୍ଲିକ୍ କରି ଇନଷ୍ଟାଗ୍ରାମକୁ ଯାଇପାରିବେ, ମେସେଞ୍ଜର ବି ଯାଇପାରିବେ, ଫେସବୁକ୍କୁ ବି ଲଗ୍ଇନ୍ କରିକି ଯାଇପାରିବେ। ଓକେ, ଏଭଳି ଆପଣ କରିପାରିବେ। ଆପଣଙ୍କ ଏସବୁ କାମ ଆପଣ ଯେକୌଣସି ଆପ୍ଲିକେସନ୍ ହେଉ, ଆପଣ ନିଶ୍ଚୟ ବନେଇ ପାରିବେ। ଏସବୁ କମ୍ ଏମ୍ବିରେ ଆପ୍ଲିକେସନ୍ ବନେଇ ପାରିବେ, ଯାହାଫଳରେ ଆପଣଙ୍କ ଯଦି ମୋବାଇଲ କମ୍ ର୍ୟାମ୍ ଅଛି, ତାହେଲେ ଆପଣଙ୍କୁ ଏଇଟା ୟୁଜଫୁଲ୍ ହେଇପାରିବ। ଆଉ ବ୍ୟାଟେରୀ ବି ଏ ଆପ୍ଲିକେସନ୍ କଲା ପରେ କମ୍ ଏମ୍ବିରେ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ବି ଇଏ ସବୁ ଆପ୍ଲିକେସନ୍ ଚାଲିବ ନାହିଁ। ଆପଣଙ୍କୁ ବହୁତ ବ୍ୟାଟେରୀ ଆପଣ ସେଭ୍ କରିପାରିବେ। ଆଉ ଦେଖିପାରୁଥିବେ ଆପଣଙ୍କୁ ଏଇଠି କଷ୍ଟମାଇଜ୍ ଅପସନ୍ ଗୋଟେ ଅଛି। ଆପଣ କଷ୍ଟମାଇଜ୍ ଯଦି ଆପଣ କ୍ଲିକ୍ କରୁଛନ୍ତି, ପ୍ରଥମେ ଆପଣଙ୍କୁ ମିଳିଯାଉଛି ଥିମ୍ର ଅପସନ୍। ଥିମ୍ର ଅପସନ୍ ମିଳିଯାଉଛି ଆପଣଙ୍କୁ ଦୁଇଟା, ଡେ ନାଇଟ୍ ଆପଣଙ୍କୁ ମିଳିଯାଉଛି। ଆପଣ ଜାଣିଥିବେ ୟୁଟ୍ୟୁବରେ ଯେମିତି ଡାର୍କ ଥିମ୍ ଆପଣ ୟୁଜ୍ କରିପାରିବେ, ସେମିତି ଏଇଠି ଆପଣ ନାଇଟ୍ ଭର୍ସନ୍ ଆପଣ ୟୁଜ୍ କରିପାରିବେ। ତାପରେ ସେ ନାଇଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଥରେ ରିଷ୍ଟାର୍ଟ ହେଇଯିବ। ରିଷ୍ଟାର୍ଟ ହେଲା ପରେ ପୁଣି ମୂଳରୁ ଆପଣଙ୍କୁ ଆପ୍ଲିକେସନ୍ଟି ଓପନ୍ ହେବ। ଓପନ୍ ହେଲା ପରେ ଆପଣଙ୍କୁ ପୁଣି ଥରେ ବ୍ଲାକ୍ କଲର୍ ହେଇଯିବ। ବ୍ଲାକ୍ କଲର୍ ହେଲା ପରେ ଆପଣଙ୍କୁ ଏଇଠି ଆପଣଙ୍କୁ ଆଖିକି ପ୍ରେସର୍ ପଡ଼ିବ ନାହିଁ ସେତେ। ଓକେ, ଭଲ ସିଷ୍ଟମ୍ ଦେଇଛି, ଆପଣ ୟୁଜ୍ କରିପାରିବେ। ଆଉ ଆପଣ ଯଦି ଫ୍ରମ୍ ଲାଇଟ୍ ଆପ୍ସ ଯେଉଁ ଲେଖା ହେଇଛି, ସେଠି ଆପଣ କ'ଣ କରିବେ? ଯଦି ଆପଣ ଯେଉଁ ସେ ଆପ୍ଲିକେସନ୍ ଯେଉଁ ବନେଇଲେ, ସେ ଆପ୍ଲିକେସନ୍ ଯଦି ନୋଟିଫିକେସନ୍ ଆସିବାକୁ ଚାହୁଁଛନ୍ତି, ତାହେଲେ ଏନେବଲ୍ କରିକି ରଖିବେ। ଯଦି ଚାହୁଁନାହାନ୍ତି, ତାକୁ ଆପଣ ବନ୍ଦ କରିପାରିବେ। ଏଇଭଳି ଆପଣ ସିଷ୍ଟମ୍ ଆପଣ ଦେଇଛି। ଆପଣ ଯଦି ନୋଟିଫିକେସନ୍ ରଖିବାକୁ ଚାହୁଁଛନ୍ତି, ଏନେବଲ୍ କରିକି ରଖିଥିବେ, ଅଟୋମେଟିକ୍ ଏନେବଲ୍ ହେଇକି ଥିବ, ଆପଣ ରଖିଥିବେ। ନ ଯଦି ବନ୍ଦ କରିବାକୁ ଚାହୁଁଛନ୍ତି, ତାପରେ ବନ୍ଦ କରିଦେବେ ଆପଣ। ଏତିକି ହିଁ କଷ୍ଟମାଇଜ୍, ଆଉ କିଛି ନାହିଁ। ଆପଣଙ୍କୁ ଯଦି କମ୍ ଏମ୍ବିରେ ଆପ୍ଲିକେସନ୍ ବନେଇ ପାରିବେ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଏ ଆପ୍ଲିକେସନ୍ ବି ଭଲ ଲାଗିଥିବ।
ଆଉ ମଧ୍ୟ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି, ଆପଣ ନିଶ୍ଚୟ ଲାଇକ୍ କରିକି ଯେମିତି ହେଲେ ଯାଆନ୍ତୁ। ଆଉ ମଧ୍ୟ ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଆପଣ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।